ସାତ୍ତ୍ୱିକ ଜ୍ଞାନରେ ତ ମୁଁ ଜ୍ଞାନୀ ଏହିପରି ଜ୍ଞାନ ସହିତ ସଙ୍ଗ ରହିଥାଏ, କିନ୍ତୁ ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଅସଙ୍ଗ ହୋଇଥିବାରୁ ତତ୍ତ୍ୱଜ୍ଞାନ ହେଲେ ଜ୍ଞାନ ରହେ, ଅଥଚ ମୁଁ ଜ୍ଞାନୀ ଏହି ଜ୍ଞାନୀ ଭାବ ରହେ ନାହିଁ। ସାତ୍ତ୍ୱିକ ଜ୍ଞାନରେ ଦ୍ରଷ୍ଟା ରହେ ଏବଂ ନିଜକୁ ନିଜଠାରେ ବିଶେଷତ୍ୱ ପ୍ରତିଭାତ ହୁଏ। ମାତ୍ର ତତ୍ତ୍ୱଜ୍ଞାନରେ ବ୍ୟକ୍ତିତ୍ୱ ରହୁନଥିବାରୁ କେହି ଦ୍ରଷ୍ଟା ରହେ ନାହିଁ ଏବଂ ନିଜଠାରେ ନିଜକୁ କୌଣସି ନ୍ୟୁନତା ବା ବିଶେଷତ୍ୱ ମଧ୍ୟ ପ୍ରତିଭାତ ହୁଏ ନାହିଁ। ନିଜଠାରେ ବିଶେଷତ୍ୱ ଅନୁଭବ ହେବା ହିଁ ସଙ୍ଗ। ଏହି ବିଶେଷତ୍ୱ ନିଜକୁ ମୁଁ ଜ୍ଞାନୀ ବୋଲି ସ୍ୱୀକାର କରିବାରୁ ହିଁ ଅନୁଭୂତ ହୁଏ। ତତ୍ତ୍ୱଜ୍ଞାନ ହୋଇଗଲେ ନିଜାନନ୍ଦର ଅନୁଭବ ହୋଇଯାଏ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର 14 ନମ୍ବର ଅଧ୍ୟାୟର 6 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ଭଗବାନ ଏହି ଶ୍ଲୋକରେ ସତ୍ତ୍ୱଗୁଣ ଅର୍ଥାତ୍ ତିନି ଗୁଣ ମଧ୍ୟରୁ ଶ୍ରେଷ୍ଠ ଗୁଣ ସତ୍ତ୍ୱଗୁଣ ଜୀବାତ୍ମାକୁ କିପରି ବନ୍ଧନରେ ପକାଏ ବା କିପରି ସେ ମୁକ୍ତି ମାର୍ଗରେ ବାଧା ସାଜେ, ତା ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ତତ୍ର ସତ୍ତ୍ୱಂ ନିର୍ମଳତ୍ୱାତ୍ ପ୍ରକାଶକମ୍ ଅନାମୟମ୍ ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ଅର୍ଥାତ୍ ହେ ନିଷ୍ପାପ ଅର୍ଜୁନ, ସେହି ଗୁଣଗୁଡ଼ିକ ମଧ୍ୟରୁ ସତ୍ତ୍ୱଗୁଣ ନିର୍ମଳ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ନିର୍ବିକାର ଅଟେ। ତାହା ସୁଖାସକ୍ତି ଓ ଜ୍ଞାନଶକ୍ତି ଦ୍ୱାରା ଦେହୀକୁ ଆବଦ୍ଧ କରେ। ବ୍ୟାଖ୍ୟା। ପୂର୍ବ ଶ୍ଲୋକରେ ସତ୍ତ୍ୱ, ରଜ ଓ ତମଗୁଣ କଥା କୁହାଗଲା। ଏହି ତିନି ଗୁଣ ଭିତରୁ ସତ୍ତ୍ୱଗୁଣ ନିର୍ମଳ ବା ମଳରହିତ। ତାତ୍ପର୍ଯ୍ୟ ହେଲା, ରଜଗୁଣ ଓ ତମଗୁଣ ଭଳି ସତ୍ତ୍ୱଗୁଣରେ ମଳିନତା ବା କାଳିମା ନଥାଏ, ବରଂ ତାହା ରଜଗୁଣ ଓ ତମଗୁଣ ଅପେକ୍ଷା ନିର୍ମଳ ଓ ସ୍ୱଚ୍ଛ। ନିର୍ମଳ ହୋଇଥିବାରୁ ତାହା ପରମାତ୍ମା ତତ୍ତ୍ୱ ବୋଧ କରାଇବାରେ ସହାୟକ ହୁଏ। ପ୍ରକାଶକମ୍। ସତ୍ତ୍ୱଗୁଣ ନିର୍ମଳ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଅଟେ। ଆଲୋକର ଅନ୍ତର୍ଗତ ସମସ୍ତ ବସ୍ତୁ ଯେପରି ସ୍ପଷ୍ଟ ଭାବେ ଦେଖାଯାଏ, ସେହିପରି ସତ୍ତ୍ୱଗୁଣର ପ୍ରାଧାନ୍ୟ ହେଲେ ରଜଗୁଣ ଓ ତମଗୁଣ ଜନିତ ବୃତ୍ତିଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଆନ୍ତି। ରଜଗୁଣ ଓ ତମଗୁଣ ଜନିତ କାମ, କ୍ରୋଧ, ଲୋଭ, ଗର୍ବ, ମାତ୍ସର୍ଯ୍ୟ ଇତ୍ୟାଦି ଅବଗୁଣ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ। ଅର୍ଥାତ୍ ଏ ସମସ୍ତ ବିକାର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହୁଏ। ସତ୍ତ୍ୱଗୁଣ ବୃଦ୍ଧି ହେଲେ ଇନ୍ଦ୍ରିୟମାନଙ୍କରେ ବିଶେଷ ଭାବେ ପ୍ରକାଶ, ଚେତନା ଓ ନିଶ୍ଚିନ୍ତତା ପ୍ରତୀତ ହୁଏ। ଫଳରେ ପ୍ରତ୍ୟେକ ପାରିମାର୍ଥିକ ଓ ଲୌକିକ ବିଷୟକୁ ଭଲ ଭାବରେ ବୁଝିବାରେ ବୁଦ୍ଧି ଠିକ୍ ଭାବେ କାମ କରେ ଏବଂ କାର୍ଯ୍ୟ କରିବାରେ ବହୁତ ଉତ୍ସାହ ମଧ୍ୟ ରହେ। ସତ୍ତ୍ୱଗୁଣ ଦୁଇ ପ୍ରକାରର। ଶୁଦ୍ଧ ସତ୍ତ୍ୱ, ଏଥିରେ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରହେ ଏବଂ ମଳିନ ସତ୍ତ୍ୱ, ଏଥିରେ ସାଂସାରିକ ଭୋଗ ଓ ସଂଗ୍ରହ ପ୍ରାପ୍ତିର ଉଦ୍ଦେଶ୍ୟ ରହେ। ଶୁଦ୍ଧ ସତ୍ତ୍ୱଗୁଣରେ ପାରିମାର୍ଥିକ ଉଦ୍ଦେଶ୍ୟ ଥିବାରୁ ପରମାତ୍ମାଭିମୁଖୀ ହେବାରେ ସ୍ୱାଭାବିକ ରୁଚି ଜାଗ୍ରତ ହୁଏ। ମଳିନ ସତ୍ତ୍ୱଗୁଣରେ ପଦାର୍ଥ ସଂଗ୍ରହ ଓ ସୁଖ ଉପଭୋଗ କରିବାର ଉଦ୍ଦେଶ୍ୟ ଥିବାରୁ ସାଂସାରିକ ବିଷୟରେ ରୁଚି ହୁଏ। ଫଳରେ ମନୁଷ୍ୟ ଆବଦ୍ଧ ହୋଇଯାଏ। ମଳିନ ସତ୍ତ୍ୱଗୁଣରେ ମଧ୍ୟ ସାଂସାରିକ ବିଷୟକୁ ଠିକ୍ ଭାବେ ବୁଝିବାରେ ବୁଦ୍ଧି ସକ୍ଷମ ହୁଏ। ଉଦାହରଣ ସ୍ୱରୂପ, ସତ୍ତ୍ୱଗୁଣ ବୃଦ୍ଧି ହେବାରୁ ହିଁ ବୈଜ୍ଞାନିକମାନେ ନୂତନ ନୂତନ ଆବିଷ୍କାର କରନ୍ତି, କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ନଥିବାରୁ ସେମାନେ ଅହଙ୍କାର, ମାନ ବଡ଼ିମା, ଧନ ଇତ୍ୟାଦି ଦ୍ୱାରା ସଂସାରରେ ଆବଦ୍ଧ ହୋଇଯାଆନ୍ତି। ଅନାମୟମ। ରଜଗୁଣ ଓ ତମଗୁଣ ଅପେକ୍ଷା ସତ୍ତ୍ୱଗୁଣ ନିର୍ବିକାର। ବାସ୍ତବରେ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ତାହା ପୂର୍ଣ୍ଣ ନିର୍ବିକାର ନୁହେଁ। ପୂର୍ଣ୍ଣ ନିର୍ବିକାର କେବଳ ନିଜର ଗୁଣାତୀତ ସ୍ୱରୂପ ବା ପରମାତ୍ମା ତତ୍ତ୍ୱ। ପରମାତ୍ମା ତତ୍ତ୍ୱ ପ୍ରାପ୍ତିରେ ସହାୟକ ହେଉଥିବାରୁ ଭଗବାନ ସତ୍ତ୍ୱଗୁଣକୁ ମଧ୍ୟ ନିର୍ବିକାର କହିଛନ୍ତି। ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଅନ୍ତଃକରଣରେ ଯେତେବେଳେ ସାତ୍ତ୍ୱିକ ବୃତ୍ତି ରହେ, କୌଣସି ବିକାର ରହେ ନାହିଁ, ସେତେବେଳେ ଏକ ପ୍ରକାର ସୁଖ ଓ ଶାନ୍ତି ମିଳେ। ସେତେବେଳେ ସାଧକ ମନେ ମନେ ଭାବୁଥାଏ, ସଦାବେଳେ ଏପରି ସୁଖ, ଶାନ୍ତି ଓ ନିର୍ବିକାର ଭାବ ରହୁ। କିନ୍ତୁ ଏପରି ସୁଖ, ଶାନ୍ତି ଓ ନିର୍ବିକାର ଭାବ ନ ରହିଲେ ସାଧକକୁ ଭଲ ଲାଗେ ନାହିଁ। ଏହିପରି ଭଲ ଲାଗିବା ଓ ଭଲ ନ ଲାଗିବା ହିଁ ସତ୍ତ୍ୱଗୁଣ ଜନିତ ସୁଖରେ ଆସକ୍ତି ଏବଂ ଏହା ହିଁ ସତ୍ତ୍ୱଗୁଣରେ ବାନ୍ଧି ହେବାର ପ୍ରଧାନ କାରଣ।
ଯେତେବେଳେ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ବିଷୟରେ, ତିନି ଗୁଣ ଜନିତ ବୃତ୍ତି ବିଷୟରେ ଓ ବିକାର ବିଷୟରେ ସ୍ପଷ୍ଟ ଜ୍ଞାନ ହୁଏ ଏବଂ ସାଧକ ଯେଉଁ କଥା ଆଗରୁ କେବେ ଜାଣିନଥିଲା, ସେହିପରି ଅନେକ ଆଶ୍ଚର୍ଯ୍ୟଜନକ ବିଷୟରେ ଜ୍ଞାନ ହୁଏ, ସେତେବେଳେ ସାଧକ ଏହି ଜ୍ଞାନକୁ ସଦାବେଳେ ରଖିବାକୁ ଚାହେଁ। ଏହା ହିଁ ଜ୍ଞାନରେ ଆସକ୍ତି ଏବଂ ଏହା ବନ୍ଧନକାରକ। ମୁଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜାଣେ, ଏହି ଅଭିମାନ ମଧ୍ୟ ବନ୍ଧନକାରକ। ଏହି ପ୍ରକାରେ ସୁଖ ଓ ଜ୍ଞାନର ସଙ୍ଗ ବା ଆସକ୍ତି ଯୋଗୁଁ ସତ୍ତ୍ୱଗୁଣ ଦ୍ୱାରା ସାଧକକୁ ଆବଦ୍ଧ କରେ, ଅର୍ଥାତ୍ ତାକୁ ଗୁଣାତୀତ ହେବାକୁ ଦିଏ ନାହିଁ। ଏହି ସଙ୍ଗ ହିଁ ରଜଗୁଣ ଏବଂ ବନ୍ଧନର କାରଣ। ସାଧକ ଯଦି ସୁଖ ଓ ଜ୍ଞାନ ସଙ୍ଗରେ ଆସକ୍ତି ନ କରେ, ତେବେ ସତ୍ତ୍ୱଗୁଣ ତା ପାଇଁ ବନ୍ଧନକାରକ ହୁଏ ନାହିଁ, ବରଂ ତାକୁ ଗୁଣାତୀତ କରାଇ ଦିଏ। ତାତ୍ପର୍ଯ୍ୟ ହେଲା, ଆସକ୍ତି ନ ରହିଲେ ସାଧକ ସତ୍ତ୍ୱଗୁଣରୁ ମଧ୍ୟ ଉର୍ଦ୍ଧ୍ୱକୁ ଉଠିଯାଏ ଏବଂ ନିଜ ଗୁଣାତୀତ ସ୍ୱରୂପର ଅନୁଭବ କରେ। ସତ୍ତ୍ୱଗୁଣରୁ ଉତ୍ପନ୍ନ ସୁଖ ଓ ଜ୍ଞାନକୁ ସାଧକ ନିଜର ଲକ୍ଷ୍ୟ ଓ ଭୋଗ୍ୟ ମନେ କରିବା ଠିକ୍ ନୁହେଁ। ଏଗୁଡ଼ିକ ତ ଲକ୍ଷ୍ୟ ପ୍ରାପ୍ତିର କାରଣ ମାତ୍ର। ଯିଏ ଏହି ସୁଖ ଓ ଜ୍ଞାନର ମଧ୍ୟ ପ୍ରକାଶକ, ତାକୁ ପ୍ରାପ୍ତ କରିବା ସାଧକର ଲକ୍ଷ୍ୟ ହେବା ଉଚିତ। ସୁଖ, ଜ୍ଞାନ ଇତ୍ୟାଦି ସବୁକିଛି ସତ୍ତ୍ୱଗୁଣ ଜନିତ ବୃତ୍ତି। ଏସବୁ କେବେ କମିଯାଏ ତ ଆଉ କେବେ ବଢ଼ିଯାଏ, କେବେ ଆସେ ତ କେବେ ଚାଲିଯାଏ। କିନ୍ତୁ ନିଜର ସ୍ୱରୂପ ନିରନ୍ତର ଏକ ରୂପେ ରହେ, ସେଥିରେ କେବେ ହ୍ରାସ ବୃଦ୍ଧି ହୁଏ ନାହିଁ। ତେଣୁ ସାଧକ ସତ୍ତ୍ୱଗୁଣ ଜନିତ ବୃତ୍ତିରୁ ସର୍ବଦା ତଟସ୍ଥ ଓ ଉଦାସୀନ ହେବା ଉଚିତ। ସେଗୁଡ଼ିକୁ ଉପଭୋଗ କରିବା ଅନୁଚିତ। ଏପରି କଲେ ସେ ସୁଖ ଓ ଜ୍ଞାନ ଶକ୍ତିରେ ଜଡ଼ିତ ହେବ ନାହିଁ। ସାଧକ ସତ୍ତ୍ୱଗୁଣ ଜନିତ ସୁଖ ଓ ଜ୍ଞାନର ସଙ୍ଗ ନ କଲେ ଅତିଶୀଘ୍ର ପରମାତ୍ମା ପ୍ରାପ୍ତି କରିପାରେ। କିନ୍ତୁ ସେ ଯଦି ଏଗୁଡ଼ିକର ଆସକ୍ତି ଛାଡ଼ି ନପାରେ, ତେବେ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ହୋଇଥିବାରୁ ସମୟକ୍ରମେ ତାର ଏହି ସୁଖ ଓ ଜ୍ଞାନ ପ୍ରତି ସ୍ୱତଃ ଅରୁଚି ହୋଇଯାଏ ଏବଂ ସେ ପରମାତ୍ମା ପ୍ରାପ୍ତି କରେ। ଏଠାରେ ଭଗବାନ ସତ୍ତ୍ୱଗୁଣକୁ ଅନାମୟ ବା ନିର୍ବିକାର କହିଛନ୍ତି। ଏହା ସତ୍ତ୍ୱଗୁଣର ବୈଶିଷ୍ଟ୍ୟ। ସତ୍ତ୍ୱଗୁଣ ଗୁଣାତୀତ ସ୍ଥିତିର ବହୁତ ନିକଟବର୍ତ୍ତୀ। ସତ୍ତ୍ୱଗୁଣ ନିର୍ବିକାର ହୋଇଥିଲେ ହେଁ ସଙ୍ଗ କାରଣରୁ ତାହା ବିକାରୀ ହୋଇଯାଏ। ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। କାରଣ ସଙ୍ଗ ରଜୋଗୁଣର ସ୍ୱରୂପ, ରଜ ରାଗାତ୍ମକಂ ବିଦ୍ଧି। ସୁଖ ଓ ଜ୍ଞାନ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, ବରଂ ଏଗୁଡ଼ିକର ସଙ୍ଗ ପ୍ରତିବନ୍ଧକ ସୃଷ୍ଟି କରେ। ଏଗୁଡ଼ିକୁ ମନୁଷ୍ୟ ନିଜର ମନେ କରିବା ହିଁ ସଙ୍ଗ। ବାସ୍ତବରେ ସତ୍ତ୍ୱଗୁଣ ନିଜର ନୁହେଁ, ବରଂ ତାହା ପ୍ରକୃତିର। ଭଗବାନ ସତ୍ତ୍ୱଗୁଣକୁ ମଧ୍ୟ ଅନାମୟ କହିଛନ୍ତି ଓ ପରମପଦକୁ ମଧ୍ୟ ଅନାମୟ କହିଛନ୍ତି। ଏଥିରୁ ବୁଝିବା ଉଚିତ ଯେ ସତ୍ତ୍ୱଗୁଣ ସାପେକ୍ଷ ଅନାମୟ ଓ ପରମପଦ ନିରପେକ୍ଷ ଅନାମୟ। ତିନୋଟି ଯାକ ଗୁଣ ପ୍ରକୃତି ଜନିତ ହୋଇଥିଲେ ବି ରଜଗୁଣ ତୃଷ୍ଣା ଓ ଆସକ୍ତିରୁ ଜାତ ହୁଏ ଏବଂ ତମଗୁଣ ଅଜ୍ଞାନରୁ ଜାତ ହୁଏ। କିନ୍ତୁ ସତ୍ତ୍ୱଗୁଣ କେବଳ ପ୍ରକୃତିରୁ ଜାତ ହୁଏ। ତାତ୍ପର୍ଯ୍ୟ ହେଲା, ସତ୍ତ୍ୱଗୁଣ ପ୍ରକୃତି ଜନିତ ହୋଇଥିଲେ ହେଁ କୌଣସି ବିକାରରୁ ଜାତ ହେଉନଥିବାରୁ ତାହାକୁ ଅନାମୟ କୁହାଯାଇଛି। ସାତ୍ତ୍ୱିକ ସୁଖ ବା ସାତ୍ତ୍ୱିକ ଜ୍ଞାନ ମଧ୍ୟ ସ୍ୱୟଂର ନୁହେଁ, ବରଂ ଏ ଦୁଇଟି ପ୍ରକୃତି ଜନିତ ହୋଇଥିବାରୁ ପର ଅର୍ଥାତ୍ ପରାଧୀନ। ଏଥିରେ ପରାଧୀନତାର ସୁଖ ମିଳେ ଓ ନିଜ ସ୍ୱରୂପର ସୁଖ ମିଳେ ନାହିଁ। ତେବେ ବନ୍ଧୁଗଣ, ଆମେ ଜାଣିପାରିଲେ ଯେ ସତ୍ତ୍ୱଗୁଣ ଭଗବାନ ପ୍ରାପ୍ତି କାରକରେ କିପରି ସାହାଯ୍ୟକାରୀ ହୁଏ, ହେଇଥିଲେ ମଧ୍ୟ ତାହା ଆମକୁ ବନ୍ଧନରେ ପକାଇ ଦିଏ। ତେଣୁ ସତ୍ତ୍ୱଗୁଣ ଅପେକ୍ଷା ତତ୍ତ୍ୱଜ୍ଞାନ ଆମର ହେବା ଅତି ଆବଶ୍ୟକ। କାରଣ ତତ୍ତ୍ୱଜ୍ଞାନ ହେଲା ମାନେ ଆମେ ଗୁଣରୁ ଅତୀତ ହୋଇଯାଉ ଏବଂ ପରମାତ୍ମା ସହିତ ନିଜକୁ ଅଭିନ୍ନ ମନେ କରୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।